ଫାଇନାଲି ଦେଖିପାରୁଥିବେ, ଆଜି ଆମ ଧନୁଆ ନଈରେ ଆଜି ପାଣି ପଡ଼ିବ। ଦେଖିବେ କେତେ ଦିନ ମାନେ ପାଣି ସିଆଡ଼ୁ ପୁରା ଫୁଲ୍ ହେଇ ଆସୁଛି। ଆଉ ଏପଟେ ଦେଖିବେ ପାଣି ଗଡ଼ିବ, ପୁରା ଶୁଖିଲା ପଡ଼ିଛି, ପୁରା ପଥର ଭଳିଆ ହେଇଗଲାଣି ପାଣି। ଦେଖନ୍ତୁ ସେପଟେ କେମିତି ଆସୁଛି। ପ୍ରଥମ ଥର ଦେଖିବେ ଆଜି ପାଣି କେମିତି ଶୁଖିଲା ନଈରେ ଆସେ। ନଈ ପୁରା ଶୁଖିଲା ହେଇ ପଡ଼ିଥିଲା ପୁରା ଅଲଗା ପ୍ରକାର। ଜଷ୍ଟ ଦେଖିବେ କିଛି ସମୟ ଭିତରେ ଏଇନେ ପାଣି ଏଠିକି ଆସିବ। ଏ ଜାଗା ଦେଖିପାରୁଥିବେ, ପୁରା ଓଦା ଅଛି ଏଇନେ, ପୁରା ଶୁଖିଲା ଅଛି। ଦେଖିପାରୁଥିବେ ଠିଆ ହେଇକି ନାଚୁଛି ଏଇନେ ପାଣି। ଦେଖନ୍ତୁ ସାଢ଼େ କେମିତି ଧୀରେ ଧୀରେ ଆସୁଛି ପୁରା ବଢ଼ିଆ ଆଗରେ ଏଇନେ ଆସିବ, ଯିବ ସେପଟରେ ପଡ଼ିବ ପାଣି, ପଡ଼ିବ ଏଇନେ। ଦେଖିପାରୁଥିବେ ଧୀରେ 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 କେମିତି ପାଣି ଆସୁଛି, ଧୀରେ ଧୀରେ ଏଇନେ ଆସିବ। ଏଇଠିକି ପାଣି ପହଞ୍ଚିଗଲାଣି ପାଖାପାଖି ପୁରା। ଧୀରେ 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 ପୁରା ନଈ ପୁରା ଫୁଲ୍ ହେଇକି ଆସୁଛି, କାରଣ ନଈ ପୁରା ଶୁଖିଲା ପଡ଼ିଥିଲା। ନଈକୁ ଟିକେ ତୃପ୍ତ ହେବା ପାଇଁ ପାଣି ଦରକାର ଥିଲା ନିହାତି। ଆମେମାନେ ବହୁତ କମ୍ପ୍ଲେନ୍ କଲା ପରେ କଲେକ୍ଟର ଅଫିସରୁ ପାଣି ପାଇଁ ପରମିସନ୍ ଆସିଛି, ସେଥିପାଇଁ ଏଥର ପାଣି ଆସିଲା ଏଥରକ ଏପଟକୁ। ଦେଖନ୍ତୁ ଧୀରେ ଧୀରେ ଆସିବ। ଦେଖିପାରୁଥିବେ ପାଣି ଧୀରେ ଧୀରେ ଏଇନା ଆଇଲା, ବହୁତ ଜଲ୍ଦି ଏଇନେ ମୋ ପାଖରେ ପହଞ୍ଚିଯିବ ଆସିକି। ଦେଖିପାରୁଥିବେ ଧୀରେ ଧୀରେ ଏଇ ଲାଇନରେ ପାଣି ଆସୁଛି। ଦେଖିପାରୁଥିବେ ଏଥର ପାଣି ଗଡ଼ିବା ଆରମ୍ଭ ହେଇଗଲା। ଦେଖିପାରୁଥିବେ ପାଣି ଏବେ ପହଞ୍ଚିଗଲା ଆସିକି ଏଇଠି। ସେଠୁ ପୁରା ଜୋର ଜୋର କିନା ଆସିବ ପୁରା। ଦେଖିବେ କେତେ ଜୋରେ ଆସିଲା ପାଣି ଏଥରକ। ପାଣି ପୁରା ରେଡ଼ି ହେଇକି ଆସିଲା, ପୁରା ପାଖାପାଖି ଏବେ ପହଞ୍ଚିଗଲା ପାଣି। ପାଖରେ ଆମେ ବସିଥିବୁ। ପାଣି କେମିତି ପାଖକୁ ପାଖକୁ ଆସୁଛି ଧୀରେ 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 ଧୀରେ, ପୁରା ରେଡ଼ି ହେଇକି ଆଇଲା। ଆଇଲା ପୁରା ପାଣି ପୁରା କି ଗ୍ୟାସ୍ ପ୍ରବଳ ହେଉଛି ଏ ପାଣି ପୁରା। ଦେଖିପାରୁଥିବେ ସେପଟେ କିନ୍ତୁ ବ୍ରିଜ୍ ଟିକେ ଗଡ଼ିନି, ପାଣି ଧୀରେ ଧୀରେ ଫୁଲ୍ ହେଉଛି। ଏପଟେ ଖାଲ ଜାଗାଟା ଟିକେ, ଆଉ ବହୁତ ଜଲ୍ଦି ସେ ଗଣ୍ଡ ପାଖରେ ପହଞ୍ଚିଯିବ ପାଣି। ଏପଟେ କୟା ପାର୍କା ମାଛ ଧରୁଛନ୍ତି ଦେଖିପାରୁଥିବେ। ଗୋଟେ ସବୁ ଜାଲୁଆ ଆଜି ପୁରା ଭେଟ, ଯେମିତି ବନ୍ୟା ପାଣି ଆସିଲା ଭଳିଆ। ଦେଖିଲା ବେଳକୁ ଶୁଖିଲା କେନାଲ ପାଣିରେ ଏତେ ମାଛ ଧରିବା ପାଇଁ ଭେଟ ହେଇଗଲେଣି, କାରଣ ଯେତେବେଳେ ପାଣି ପଡ଼ିବ ଏଇ ଗଣ୍ଡରେ ମାଛ ସବୁ ଉଠିବେ ଏଇ ଗଣ୍ଡରୁ ସବୁ ଏବେ। ସେଦିନ ଆଗରୁ ଥରେ ଆସି ଜଗି ଦେଖିପାରୁଥିବେ ଏଇ ଜାଗାରେ ଗଣ୍ଡ ପୁରା ମାନେ ଶୁଖି ଯାଇଥିଲା। ଆଉ ଏବେ ଦେଖିପାରୁଥିବେ ଏଇପଟେ ପାଣିଟା ଯେତେବେଳେ ପଡ଼ିବ କେମିତି ମାଛ ଉଠିବେ ଏଇ ଜାଗାରେ ଏଇନେ ସବୁ। ଦେଖିବେ ମାଛ ପୁରା ବହୁତ ବଢ଼ିଆ ଭାବରେ ଉଠିକି ଯିବେ ସବୁ। ଧୀରେ ପଡ଼ିବା ଆରମ୍ଭ ହେଇଗଲା ଗଲା। ଦେଖିପାରୁଥିବେ ଫାଇନାଲି ଏବେ ପାଣି ପହଞ୍ଚିଗଲା ଏଇ ଜାଗାରେ। ଏବେ ଧୀରେ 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 ଯାଇ ପୁରା ଗଣ୍ଡରେ ମିଶିବ। ଗଣ୍ଡ ବହୁତ ସମୟ ହେଲାଣି ପାଣି ଅପେକ୍ଷା କରିଥିଲା। ଧୀରେ ଧୀରେ ପାଣି ଚାଲିଲା ଏଥରକ। ଦେଖିପାରୁଥିବେ ଅବସ୍ଥା କ'ଣ, ପୁରା ଗଣ୍ଡ ଏ ବର୍ଷ ପୁରା ଶୁଖିଯାଇଛି। ପାଖାପାଖି 7-8 ଫୁଟ ପାଣି କଟି ଯାଇଥିଲା ଏଥରକ। ଏଥର ପାଣି ପଡ଼ିଗଲା, ଟିକେ ପାଣି ମିଶିଲା ଏଥରକ ଗଣ୍ଡରେ ଯାଇକି।
ଗଲାରେ ବାପ।
ହେ ବାଡ଼ି ଗୋଟେ ଧର ହେ ମନୋଜ।
ମୁଁ ଜାଲଟା ଆଣିଛି, ଜାଲଟା ଦେଇଦେ।
ପାଣି ଗଡ଼ିଲା ଏଥରକ ବଢ଼ିଆ ଆଗରେ। ବାବିଆ ତ ପୁରା ଖୁସି, ସମସ୍ତେ ଜାଲୁଆ ସବୁ ଖୁସି ଆଜି ପୁରା। ମାଛ ବାଳ ରଖିଦିଅ ତ ତମେ ସବୁ ଧରିବ। ସମସ୍ତଙ୍କ ପୁରା ଖୁସିର ଲହରୀ ଦଡ଼ି ମାନେ ବୋହି ଯାଉଛି, କାରଣ ଉପର ଧନୁଆ ପୁରା ଏ ବର୍ଷ ଶୁଖିଲା ପଡ଼ିଥିଲା। ବହୁତ ମାନେ ସଂଘର୍ଷ ପରେ ପାଣି ଆସିଛି ନଈକୁ। ଏବେ କଲେକ୍ଟର ଅଫିସ ଘେରାଉ ହେଇକି ପାଣି ଲୋକମାନେ ଯାଇକି ଥ୍ରୁ ଛଡ଼ା ହେଲା, କାରଣ ମେନ୍ ଧନୁଆ ସେପଟେ ସାଇଡ଼ରୁ ପାଣି ଛଡ଼ା ହେଉଥିଲା ଏ ବର୍ଷ। ଏ ପାଣି ପଡ଼ିଯାଇଛି ଗଣ୍ଡରେ, ଦେଖିପାରୁଥିବେ।
ଏ ନକେଇଛି ଟିକେ ପକେଇବୁ, ଯାଇକି ପଥର ଯାଇଛି।
ପକେଇଦିବ ଲାଗିଲେ ଭିଡ଼ିଓ ନିଅ ପକେଇବି। ଏ ଫୁଲ ହେଲା ବେଳକୁ ତ ଲାଗିଯିବ 3 ଦିନ ଏଇନେ।
ଆଁ।
ଏହାକୁ ଚିହ୍ନିଥିବେ, ୟା ନାଁ ହେଉଛି ଓମ୍। ରେଡି ଲକ୍ଷାଇଙ୍କର ଗୋଟେ ମାଛ ବି ପଡ଼ିଯାଇଛି ଏବେ। କାହିଁ କୋଉଠି କଳା ବଇଁଶୀ। ଓମ୍ ପୁରା ଖୁସିରେ ଡେଇଁ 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 ଆସୁଛି ପୁରା, ଦେଖିପାରୁଥିବେ। ଏ ପୁରା ଖୁସି, ଓମ୍ ଖୁସି ନା ନାହିଁ? ଦେଖିପାରୁଥିବେ ପୁରା ପାଣି କେମିତି ବଢ଼ିଆ ଆଗରେ ଗଡ଼ୁଛି, ପୁରା ଯେମିତି ଅଚିତପୁର ଫିଲିଂ ଆସୁଛି ପୁରା। ପୁରା ସଢାଳିଆ ପାଣି ଆସୁଛି ପୁରା ଏଇନେ ପୁରା, କାରଣ ନଈ ବହୁତ ଦିନ ହେଲାଣି ପାଣି ଜାମ୍ ହେଇଯାଇଥିଲା ପୁରା। ଗଣ୍ଡ ଭିତରେ ପାଣି ଗଲାରେ। ସେଠି ଦେଖିପାରୁଥିବେ ଜେଜେଙ୍କର ଗୋଟେ ଭଲ ସାଇଜା ମାଛ ପଡ଼ିଯାଇଛି। ଜେଜେ ପୁରା ଖୁସି। ରେଡି ଜେଜେ, ଏଠି ଏଠି ଦିଅ, ବୁଧବାର ବୁଧବାର, ଏପଟେ ଏପଟେ ଏପଟେ। ପୁରା ବନ୍ୟା ପାଣି ଭଳିଆ ପାଣି ପଶୁଛି ଆସିକି ନଈରେ। ଦେଖିପାରୁଥିବେ କେତେ ଜୋରେ ପଶିଲା। ଏପଟେ ଦେଖିପାରୁଥିବେ କୋଉ ରେଟ୍ରେ ଆସି ପାଣି ପଶୁଛି ଏବେ ଗଣ୍ଡରେ। ପୁରା ଶହେ ଶହେରେ ପାଣି ପଶୁଛି, ପଡ଼ିଲା ଏଥର ନଈରେ। ଦେଖିପାରୁଥିବେ ପାଣି ପଡ଼ିଯାଇଛି ପୁରା ଧନୁଆରେ। ଏବେ ପୁରା ଫୁଲ୍ ପାଣି ହେଇଯିବ, ଏଇନେ ଚାଲିବ।